ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଜି ଆମ ଗାଁରେ, ମାନେ ଆପଣଙ୍କ ଗାଁରେ ହେଉଥିବ ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଆମ ଗାଁରେ ହରିହାଟ, ଆପଣ ଜାଣିଥିବେ ହରି ଙ୍କର ହାଟ, ଯେଉଁ କାର୍ତିକ ମାସରେ ହରି ଙ୍କର ହାଟ ହୁଏ, ହରିହାଟ ଆଜି ହେଉଛି। ତ ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ହିସାବରେ ଆମ ଗାଁରେ ସଜାସଜି ସବୁ ହେଇଛି। ତ ଠିକ୍ ଅଛି, ଏବେ ଚାଲ ଯିବା ଦେଖିବା କେଉଁ ଭଳିଆ କ'ଣ ଆମ ଗାଁର ଝିଅମାନେ ସଜାସଜି କରିଛନ୍ତି, ମାନେ ଚିତା କୁଟେଇଛନ୍ତି ରୋଡ଼ ଉପରେ, କେମିତି କ'ଣ ସବୁ ହେଇଛି ସଜାସଜି, ଏବେ ଚାଲ ଦେଖିବା। ତ ଯଦି ଆପଣଙ୍କ ଗାଁରେ ଏମିତି ହରିହାଟ ହୁଏ ତ ହେଉଥିବ, ତ ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ ଏମିତିଆ ଓଲ୍ଡ ଜିନିଷ କାହା ଗାଁରେ ଅଛି? ଏମିତିଆ ଓଲ୍ଡ ଜିନିଷ ସେଇଟା ଆମ ଗାଁରେ ଅଛି, ଯେ କି ପ୍ରାୟ ଗାଉଁଲିରେ ସବୁ ଏମିତିଆ ଜିନିଷ ହୁଏ, ଅଲଗା କେଉଁଠି ସହରମାନଙ୍କରେ ହୁଏ ନାହିଁ। ଯଦି ଆପଣଙ୍କ ଗାଁରେ ହେଉଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା କେଉଁ ଭଳିଆ କ'ଣ ଆମ ଗାଁରେ ସବୁ ସଜାସଜି ହେଇଛି।
Hello friends, I am Sidhu Official 9କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖେଇବି ଆମ ଗାଁରେ କେମିତି ସବୁ ହରିହାଟ ହୁଏ। ମୁଁ ଆପଣଙ୍କୁ ଆଉ କିଛି କହିବାକୁ ଚାହୁଁନି, କାହିଁକିନା ଆପଣ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ଭିଡ଼ିଓ ଟୋଟାଲ୍ ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ କିଛିଟା ଜିନିଷ ଦେଖାଇ ଦେଉଛି। ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ, ଯିଏକି ମାନିମ ସୁନ୍ଦରୀ। ଏବେ ତାଙ୍କ ନାଁ ଦିଆହେଇଛି ମାନିମ ନାକିଆଣୀ। ତ ଏଠି ଆପଣ ଦେଖିପାରୁଥିବେ କେଉଁ ହିସାବରେ ମୁଜ ପଡ଼ିଛି। ମୁଁ ଆପଣଙ୍କୁ କହିବିନି କାହିଁକି ପଡ଼ିଛି, ଯେ ଆଜି ରାତିରେ ଏଇ ପ୍ରୋଗ୍ରାମ୍ ରହିଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇ ଯେଉଁ କୁଞ୍ଜ ତିଆରି ହେଇଛି, ଏଇଟା ହେଉଛି କୀର୍ତ୍ତନିଆଙ୍କ ପାଇଁ କୁଞ୍ଜ ତିଆରି ହେଇଛି। ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି, ଯେ କି ରାସ ପୂର୍ଣ୍ଣିମା ପାଇଁ 5 ଦିନ ଧରି ପୂଜା ଜାରି ରହିଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ କେମିତି ସବୁ ଝିଅମାନେ ତିଆରି କରିଛନ୍ତି।
ଆପଣମାନେ ଦେଖିପାରୁଥିବେ କେଉଁ ହିସାବରେ ଆମ ଗାଁରେ ପୁରା ହରିହାଟର କାର୍ଯ୍ୟକ୍ରମ ପୁରା ଜାରି ରହିଛି। ସେପଟରେ ଝିଅମାନେ ପକାଉଛନ୍ତି, ମାନେ ଯେଉଁ ଚୂନ ପକାଉଛନ୍ତି। ଆଉ ଏପଟରେ ପୁରା ଗାଁ ସେପଟରୁ ପୁରା ପଡ଼ି ଆସିଲାଣି। ଆଉ ଅଳ୍ପ ବାଟ ଗଲେ ଲାଷ୍ଟ ହେଇଯିବ। ତ ଠିକ୍ ଅଛି। ଆଉ ମୁଁ ଭାବୁଛି ଆଉ କେଉଁ ଗାଁରେ ଏମିତିଆ ଜିନିଷ ନଥିବ, ମାନେ ଏଇଟା ହେଉଛି ଓଲ୍ଡ ଜିନିଷ, ଆଉ କେଉଁ ଗାଁରେ ଏମିତି ନଥିବ। ତ ଠିକ୍ ଅଛି, ଆମ ଗାଁରେ ଏଇଭଳିଆ ହରିହାଟ ହେଉଛି। ଆଉ ଯେଉଁ ଗାଁରେ ଏମିତିଆ ହରିହାଟ ହେଉଥିବ, କମେଣ୍ଟରେ ଜଣାନ୍ତୁ।
ସାଙ୍ଗମାନେ, ମୋତେ କୁହନ୍ତୁ, ଆମ ଗାଁର ଏଇ ଯେଉଁ ହରିହାଟର ପୁରା ଆୟୋଜନ ଚାଲିଛି, ଆପଣମାନଙ୍କୁ କେମିତି ଲାଗୁଛି? ବାସ୍ ଏଇ ଗୋଟେ କୋଶ୍ଚିନ୍, ଆଉ ମୋତେ ଗୋଟେ କମେଣ୍ଟ କରନ୍ତୁ।
ଆମର ଏବେ ଦିନ ବ୍ଲଗ୍ଟା ସରିଯାଇଛି। ତାପରେ ରାତିରେ ଯେଉଁ କୀର୍ତ୍ତନ ହେବ, ସେ ବ୍ଲଗ୍ଟା ହେବ। ଏବଂ ଚୂନ ପକା ପୁରା ଶେଷ ହେଇଯାଇଛି ଆଜି। ଆଉ ଟିକେ ଗଲେ ରାତିରେ କୀର୍ତ୍ତନ ହେବ, କୀର୍ତ୍ତନର ବ୍ଲଗ୍ ଚାଲିବ।
ତ ସାଙ୍ଗମାନେ, ଆମର ଏବେ ହରିହାଟ ଆରମ୍ଭ ହେଇଗଲା, ଆପଣ ଦେଖିପାରୁଥିବେ।
ଲୋ ରାଧାରାଣୀ, କାହ୍ନୁ ପ୍ରେମେ ବାଇଆଣୀ ଲୋ ରାଧାରାଣୀ। ମନ ରହେ ନାହିଁ ଥୟ ହୁଏ କାହିଁ, ମନ ରହେ ନାହିଁ ଥୟ ହୁଏ କାହିଁ, କାହ୍ନୁ ବଂଶୀ ସ୍ୱର ଶୁଣି ଲୋ ରାଧାରାଣୀ, ବାଉଁଶ ଗଛର କଣି।
ସେ ପାଣି ବୋଟଲ କିଏ ନେଇଗଲା?
ମୁଁ ଜାଣିନି।
ପତ୍ର କଣ ପଛପଟେ କିଏ ଜିଲ୍ଲା?
ଯାଉନା, ଘଣ୍ଟ ନେଇଯା, ବାଡେଇ ଦିଅ ଏକାଥରେ।